ସରକାରୀ କୋଠା ଉପରେ ଗଛ। ଭଦ୍ରକ ସହରରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟ କୋଠା ଏବଂ ଗଛରେ ଭର୍ତ୍ତି ରହିଛି। ତହସିଲ ଅଫିସ, ଉପଜିଲ୍ଲାପାଳଙ୍କ ଅଫିସ ସହ କୋର୍ଟ ବିଲ୍ଡିଂ, ଏପରିକି ସ୍କୁଲ କୋଠା ବି ଏଥିରୁ ବାଦ୍ ପଡ଼ିନାହିଁ। କେଉଁଠି ଛୋଟ ଛୋଟ ଗଛ ତ କେଉଁଠି ଗଛ ବଡ଼ ହୋଇଗଲାଣି। ଆଉ ବଡ଼ ଗଛର ଚେର ଯାଇ କୋଠାକୁ ନଷ୍ଟ କରିଦେଉଛି। ବିଭାଗୀୟ ଅଧିକାରୀ ଏସବୁକୁ ଦୃଷ୍ଟି ଦେଉନଥିବାରୁ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ନିଜ ଘର, ନିଜର ବ୍ୟକ୍ତିଗତ ସମ୍ପତ୍ତିକୁ ରକ୍ଷା କରାଯାଉଛି, ସେଇଭଳି ଭାବରେ ତା'ର ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଲେ, ଯେଉଁ ଘର ଅଳ୍ପ ଦିନରେ ଖରାପ ହେଇଯାଉଛି, ପାଣି ଗଳୁଛି, ଫାଟୁଛି, ଆଁ କରୁଛି, ଗଛ ଉଠୁଛି, ତାକୁ ସୁରକ୍ଷା କରାଯାଇ ପାରିଲେ ଆମର ସମ୍ବଳ ଅନେକ ରକ୍ଷା ହେଇପାରେ।
ବହୁତ ଦୁଃଖ ଏବଂ ପରିତାପର ବିଷୟ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇକି ସରକାରୀ ଅଫିସ, ମେଡ଼ିକାଲ, ଥାନା ଏସବୁ ତିଆରି ହେଉଛି, କିନ୍ତୁ ଥରେ ବିଲ୍ଡିଂ ତିଆରି କରିଦେଇକି ତା'ର ପୁରା ଶୋଇଯାଉଛନ୍ତି। ତାପରେ ତା'ର ଗୋଟେ ମେଣ୍ଟେନାନ୍ସର ଆବଶ୍ୟକତା ଅଛି, ସେ ବିଷୟରେ କାହାରି ଧ୍ୟାନ ଯାଉନି। ବହୁତ ଦିନ ଧରି ୟାକୁ କୌଣସି ପ୍ରକାର ମେଣ୍ଟେନାନ୍ସ କରାଯାଉନାହିଁ, ଯେଉଁଥିପାଇଁ କି ସେ ଗଛ ସେ ଛାତ ଉପରେ ହେଇ ମଧ୍ୟ 2-3 ବର୍ଷର ଗଛ ସେ ହେଇଗଲାଣି।